ଛିଡ଼ିଗଲା ସମ୍ପର୍କର ଡୋରି, ଅଲଗା ହୋଇଗଲେ ସାତ ଜନ୍ମର ସାଥୀ। ଅଗ୍ନିକୁ ସାକ୍ଷୀ ରଖି ବିବାହ କରିଥିଲେ, ଆଉ ଏବେ ମୁହଁ ଚାହିଁବାକୁ ପସନ୍ଦ କରୁନାହାନ୍ତି। ଛାଇ ଦେଖିଲେ ନାହିଁ ଡେଉଁଛି। ଛାଡ଼ପତ୍ର ଚର୍ଚ୍ଚା ଭିତରେ ଏକାଠି ନଜର ଆସିଲେ ଅଭିନେତା-ରାଜନେତା ବିଜୟ ଏବଂ ଅଭିନେତ୍ରୀ ତ୍ରିଶା କୃଷ୍ଣନ। ଗୁରୁବାର ଚେନ୍ନାଇରେ ପ୍ରଯୋଜକ କଳ୍ପନା ଏସ. ସୁରେଶ ଏବଂ ମୀନାକ୍ଷୀ ସୁରେଶଙ୍କ ପୁଅର ବିବାହ ରିସେପ୍ସନରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ବିବାହ ରିସେପ୍ସନରେ ଯୋଗଦେବାର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତାମିଲ ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ବ୍ୟକ୍ତି ରିସେପ୍ସନରେ ଯୋଗ ଦେଇଥିଲେ, କିନ୍ତୁ ବିଜୟ ଏବଂ ତ୍ରିଶା ଏକାଠି ପୋଜ୍ ଦେଇ ସ୍ପଟଲାଇଟରେ ଅଛନ୍ତି। ସୋସିଆଲ ମିଡିଆରେ ପ୍ରେମ ସମ୍ପର୍କର ଗୁଜବ ମଧ୍ୟରେ ବିଜୟ ଏବଂ ତ୍ରିଶାଙ୍କ ଏହି ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି ଏବଂ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରୁଛି। ସୁପରଷ୍ଟାର ବିଜୟଙ୍କ ପତ୍ନୀ ସଙ୍ଗୀତା ସୋନାଲିଙ୍ଗମ ଡିସେମ୍ବର 2025ରେ ଛାଡ଼ପତ୍ର ପାଇଁ ଆବେଦନ କରିବା ପରେ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି। ବିଜୟ ଏବଂ ତ୍ରିଶା ଅନେକ ଫିଲ୍ମରେ ଏକାଠି କାମ କରିଛନ୍ତି। ଉଭୟ ପାରମ୍ପରିକ ପୋଷାକରେ ଖୁବ୍ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ଭିଡିଓରେ ବିଜୟ ଫୁଲର ଗୁଚ୍ଛ ଧରିଥିବା ଦେଖାଯାଉଛି, ଯେତେବେଳେ ଅଭିନେତ୍ରୀ ତ୍ରିଶା ତାଙ୍କ ପଛରେ ଏକ କାରରୁ ଓହ୍ଲାଇଥିବା ଦେଖାଯାଉଛି। ସେମାନେ କଳ୍ପନା ସୁରେଶ ଏବଂ ମୀନାକ୍ଷୀଙ୍କ ପୁଅର ବିବାହ ରିସେପ୍ସନରେ ଯୋଗ ଦେଇଥିଲେ। କଳ୍ପନା ପରିବାର ଫିଲ୍ମ ପ୍ରଡକ୍ସନ ଏବଂ ଡିଷ୍ଟ୍ରିବ୍ୟୁସନ ସହିତ ଜଡ଼ିତ। 27 ଫେବୃଆରୀରେ ସଙ୍ଗୀତାଙ୍କ ଛାଡ଼ପତ୍ର ଆବେଦନ ସୋସିଆଲ ମିଡିଆରେ ପ୍ରକାଶ ପାଇଲା, ଯେଉଁଥିରେ କୋର୍ଟକୁ ସେମାନଙ୍କ 27 ବର୍ଷର ବୈବାହିକ ଜୀବନକୁ ଭାଙ୍ଗିବା ପାଇଁ ଅନୁରୋଧ କରାଯାଇଥିଲା। ଚେଙ୍ଗାଲପଟୁ ଜିଲ୍ଲା କୋର୍ଟରେ ଦାୟର କରାଯାଇଥିବା ଆବେଦନରେ ସେ ଛାଡ଼ପତ୍ର ପାଇଁ ତାଙ୍କର କାରଣ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ସଙ୍ଗୀତା ତାଙ୍କ ଆବେଦନରେ ବିଜୟଙ୍କ ଉପରେ ବିବାହର ବାହାର ସମ୍ପର୍କ ଥିବା ଅଭିଯୋଗ କରିଥିଲେ। ଆବେଦନରେ ପ୍ରକାଶିତ ହୋଇଥିଲା ଯେ ସଙ୍ଗୀତା ଅଗଷ୍ଟ 2024ରୁ ଫେବୃଆରୀ 2025 ମଧ୍ୟରେ ବିଜୟଙ୍କ ସହ ନୋଟିସ୍ ଏବଂ ଚିଠି ଆଦାନ ପ୍ରଦାନ କରି ସେମାନଙ୍କ ସମସ୍ୟାର ସମାଧାନ କରିଥିଲେ। ବିଜୟ ଏବଂ ସଙ୍ଗୀତା 1998 ମସିହାରେ ୟୁନାଇଟେଡ୍ କିଙ୍ଗଡମ୍ରେ ବିବାହ କରିଥିଲେ ଏବଂ 1999 ମସିହାରେ ଭାରତରେ ପୁଣି ପୁନର୍ବିବାହ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.